ନମସ୍କାର, ଉତ୍କଳ ମିଡିଆକୁ ସ୍ୱାଗତ। କୋଣାର୍କ କୋର୍ଟ ପାଇଁ 3 ମାସରେ ଜମି ଯୋଗାଇ ଦେବାକୁ ସରକାରଙ୍କୁ ହାଇକୋର୍ଟର ନିର୍ଦ୍ଦେଶ। କୋଣାର୍କରେ ଅବସ୍ଥାପିତ ସିଭିଲ ଜଜ୍ କୋର୍ଟ ନୂତନ କୋଠା ନିର୍ମାଣ ପାଇଁ 3 ମାସ ମଧ୍ୟରେ ଜମି ପ୍ରଦାନ ପାଇଁ ରାଜ୍ୟ ସରକାରଙ୍କୁ ଓଡ଼ିଶା ଉଚ୍ଚ ନ୍ୟାୟାଳୟ ନିର୍ଦ୍ଦେଶ ଦେଇଛନ୍ତି। ସୂଚନାଯୋଗ୍ୟ ଯେ 2017 ମସିହା ମେ ମାସରେ କୋଣାର୍କରେ ଆଇନ ବ୍ୟବସ୍ଥା ଯୋଗାଇ ଦେବା ଲକ୍ଷ୍ୟରେ ନୂତନ ଭାବେ ଉଦ୍ଘାଟିତ ହୋଇଥିବା ସିଭିଲ ଜଜ୍ କୋର୍ଟ ତଥା ଜେଏମ୍ଏଫ୍ସି କୋଣାର୍କ ମନ୍ଦିର ପାଖରେ ଥିବା ଏକ ଛୋଟ ସରକାରୀ ଘରେ କାର୍ଯ୍ୟ କରୁଥିବା ବେଳେ ଏହା ପାଇଁ ଜମି ଖୋଜା ଚାଲୁଅଛି। କୋଣାର୍କ ଭଗବତୀ ମହାବିଦ୍ୟାଳୟ ସଂଲଗ୍ନ ମାଧିପୁର ନିକଟରେ ଏହା ପାଇଁ ଜମି ନିଶ୍ଚିତ ହୋଇଥିବା ବେଳେ କଲେଜ ମିନି ଷ୍ଟାଡିୟମ ନିର୍ମାଣ ପାଇଁ ଜମି ସମସ୍ୟା ସୃଷ୍ଟି ହୋଇଥିଲା। ଏନେଇ ଅନେକ ବିଳମ୍ବ ପ୍ରକ୍ରିୟା ଜିଲ୍ଲା ପ୍ରଶାସନ କରୁଥିବାରୁ କୋଣାର୍କ ବାର୍ ଆସୋସିଏସନ ପକ୍ଷରୁ ଆଇନଜୀବୀ ଶ୍ରୀ ଜୟ କୁମାର ବରାଳ ହାଇକୋର୍ଟରେ ଏକ ଆବେଦନ ଦାୟର କରିଥିଲେ। ଏହି ଆବେଦନର ଶୁଣାଣି କରି ହାଇକୋର୍ଟ ଖଣ୍ଡପୀଠ ତୁରନ୍ତ 3 ମାସ ଭିତରେ କୋର୍ଟ ପାଇଁ ଜମି ଯୋଗାଇ ଦେବାକୁ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଆଇନ ସଚିବ ପୁରୀ ଜିଲ୍ଲାପାଳଙ୍କ ସହିତ ପରାମର୍ଶ କରି 3 ମାସ ଭିତରେ ଏହି ନିର୍ଦ୍ଦେଶ କାର୍ଯ୍ୟକାରୀ କରିବେ ବୋଲି ଜଷ୍ଟିସ୍ ଏ କେ ମିଶ୍ର ଓ ଜଷ୍ଟିସ୍ ବି ଆର୍ ଷଡ଼ଙ୍ଗୀଙ୍କୁ ନେଇ ଗଠିତ ଖଣ୍ଡପୀଠ ନିର୍ଦ୍ଦେଶ ଦେଇଛନ୍ତି। ଆବେଦନକାରୀଙ୍କ ପକ୍ଷରୁ ଆଇନଜୀବୀ ଶିବଶଙ୍କର ମହାନ୍ତି ମାମଲା ପରିଚାଳନା କରୁଥିଲେ। Bureau report, Utkal media.